ରାଜ୍ୟ ସରକାର ବସୁଧା ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ବ୍ୟୟବରାଦ କରିଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ପଞ୍ଚାୟତର ଜାକେସି ଗ୍ରାମବାସୀମାନେ ସେହି ସରକାରଙ୍କର ବସୁଧା ପାଣିକୁ ଚାହିଁ ଚାହିଁ ଜଳକା। ଏପରିକି ପ୍ରକଳ୍ପ ହେବାର 2 ବର୍ଷ ପରେ ବି ଜାକେସିବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ମୁନ୍ଦେ ମିଳିପାରୁନି। ହେଲେ ସମ୍ପୃକ୍ତ ଏସ୍ଡିଓ, ଜେଇ ଓ ଅଧିକାରୀମାନେ ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସି ରହିଛନ୍ତି। ଅନ୍ୟପଟେ ଏବେ କୁଟଗଡ଼ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦାୟିତ୍ୱରେ ଅବସ୍ଥାପିତ ଅଛନ୍ତି ଜଣେ ଅସ୍ଥାୟୀ ଯନ୍ତ୍ରୀ। ଫଳରେ ଲୋକମାନେ ଅଭିଯୋଗ କରିବାକୁ ଆସିଲେ ବି ବାବୁଙ୍କର ଦେଖା ମିଳୁନାହିଁ। ତେବେ ଏ ସମ୍ପର୍କରେ ଫୋନ୍ ଯୋଗେ ବାଲିଗୁଡ଼ା ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓଙ୍କୁ ପଚାରିବାରୁ ସେ ଏହି ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଥିଲେ। ଆଉ ଜାକେସିରେ ହୋଇଥିବା ପ୍ରକଳ୍ପଟିକୁ ତ୍ୱରାନ୍ୱିତ କରି ଆସନ୍ତା 15 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବେ ବୋଲି ସୂଚନା ଦେଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଅଧିକାରୀଙ୍କର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି ନା ପ୍ରକୃତରେ ଲୋକଙ୍କର ସମସ୍ୟା ସୁଧୁରୁଛି।
ଆଜକୁ 2 ବର୍ଷ ହେଲାଣି ଆମର ପାଇପ୍ ପଡ଼ିକି, ଯେଉଁ ଟାଙ୍କି ସରିକି 2 ବର୍ଷ ହେଲାଣି। ପାଇପ୍ ପାଣି ତ ପାଇବାର ଦୁସରା କଥା, ଆଉ କ'ଣ ସେ ଯିଏକି ପାଣି ଛାଡ଼ୁଛନ୍ତି ସେ ବି ସେ ଜାଗାକୁ ବି ଯାଉନାହାନ୍ତି। ବହୁତ ଦୁଃଖର ବିଷୟ। ଆମେ ତ କେତେ ଜଣ ତ ନଳକୂପ ସାହିରେ ଅଛି, ନଳକୂଅରେ ପିଉଛନ୍ତି, କେଉଁ ସାହି ତ ଆମେ ନାଳର ପାଣି ମଧ୍ୟ ପିଉଛୁ। ବହୁତ ଦୁଃଖିତ। ସେଥିପାଇଁ ସରକାର ଯଦି ସାଙ୍ଗେ ଯଦି ପଦକ୍ଷେପ ନେଇଥାନ୍ତା, ସାଙ୍ଗେ ସାଙ୍ଗେ ଯଦି କରିଦେଇଥାନ୍ତା, ପୁଣି ଆମେ ଜାକେଶ ଗ୍ରାମ ଉପକୃତ ହେଇଥାନ୍ତୁ।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।